ରବିବାର ଆମର ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ମୁଁ ଘରୁ ବାହାରିଲା ପରେ ଆଉ ବ୍ଲଗ୍ କରିଛି। ଆଉ ଏ ଦେଖନ୍ତୁ ଜାନ୍, ଆମେ ଯାଉଛୁ ବାହାରି ଘର ପାଇଁ ଟିକେ କ'ଣ ସାମାନ ଧରି ଆସିବା। ମାର୍କେଟ ଟିକେ ଆପଣଙ୍କୁ ବୁଲେଇ ଦେଉଛି, କେବେ କେବେ ଅଲଗା ଅଲଗା ବ୍ଲଗ୍ ନେଇକି ନା।
ଦେଖିଲେ ଇଆଡ଼େ।
नहीं, ये ओरिजिनल जैसे नहीं लगता है ये।
रेट है क्या उसका?
वेट। बाबू, हमारा जो छोटा पॉट लेकर आए थे, उसको पॉट के अंदर रखने के लिए वो छोटा छोटा है ना, कुछ लेते हैं क्या? जो वहाँ पर रखा हुआ है ना, सेल्फ के ऊपर एक कांच का रखा हुआ था ना। बाबू, वो पॉट के लिए ना ये बड़ा हो जाएगा, छोटा नहीं है, छोटा वाला नहीं है ना, वो छोटा वाला पॉट है, बहुत बड़ा होता है। बाबू, रहने दो। जान भैया, इसका प्राइस कितना है? यहाँ पर नहीं मिलेगा।
ଜାଣି ଇଆଡ଼େ ନାହିଁ ନା, ଅଛି ଅଛି ଅଛି।
ସେ କହିଲା ଆଗକୁ ଗଲା ଢାମଲା ମିଳିବ ବୋଲି କହିଲା। ମୁଁ ସେ କହିଲା ଏ ଗଲି ଛାଡ଼ି ଆଉ ଗୋଟେ କରିକିରି ଆଉ ଗୋଟେ ଚାଲିଲେ ସେଇଠିକି ମିଳିବ। ହେଲେ କେତେ ଦୂର ଚାଲିବ?
ସେକାନି ସିଆଡ଼େ ଯୋଉ ଗଲି ଥିଲା, ସିଆଡ଼େ ଯାଅନା, ନୋ ଏଣ୍ଟ୍ରିଟା।
କୋଉଟା? କୋଉଠି ଲେଖା ହେଇଛି ନୋ?
ସେଠି ସେ ନୋ ଏଣ୍ଟ୍ରି ଲେଖା ହେଇଛି।
ତ ଲୋକମାନେ ଯାଉଛ କେମିତି?
ठीक है, ତମେ ଯାଅ, ତମେ ଦି ମାଡ଼କେ ଖାଇ ଆଇଲେ ଆଇଆ ରିଟର୍ନ।
ଆଉ ଆମେ ତ ସେ କର୍ଣ୍ଣରକୁ ଯାଇଥିଲେ, ସେଇଠି ତ ବହୁତ।
ऑपरेशन अभी करना है, बाद में मिलेगी वो।
हाँ, उसको करना है रामलाल को भी शादी के 2 महीने पहले करना है।
ଦିଅ, ମୁଁ ଯାଉଛି ସବୁ ହେଲା।
चलो, ଘରୁ ଗଲେ କହୁଛି। यहाँ हार्डवेयर है क्या? वो वहाँ पर। ତ ଫ୍ରେଣ୍ଡସ୍, ଆମେ ବାହାରୁ ଆସିଲୁ ଭାରି। ଆଉ ଇଏ ଆମ ସୋସାଇଟି। ମୁଁ ନା ଲିଫ୍ଟ ପର୍ଯ୍ୟନ୍ତ ୱେଟ୍ କରୁଛି। ଜାନ୍ ଆସିନାହାନ୍ତି। ଆଉ କ'ଣ କ'ଣ ଘର ପାଇଁ ହେଲେ ଫ୍ରେଣ୍ଡସ୍, ଡେକୋର ଆଗ ଆଇଟମ୍ ଆଣିଛି। ଦେଖନ୍ତୁ କ'ଣ କ'ଣ ସାମାନ ଆଣିଛି।
आ जाओ, आ जाओ।
ଚାଲ ଚାଲ ଚାଲ। ମମି କହିଥିଲି ମୁଁ ଖାଲି ଭାତ ଟିକେ ସିଟି ଲଗେଇଦେବାକୁ, କାହିଁକିନା ସକାଳର ପନିର ତରକାରୀ ଆଉ ଚିଙ୍ଗୁଡ଼ି ଶୁଖୁଆ ସବୁ ଅଛି ନା, ତ ଭାତ ଟିକେ କରିଦେବାକୁ କହିଛି। ଚାଲ ଘରକୁ ଯିବା, ଘରକୁ ଗଲା ପରେ କଥା। ବାବୁ, ତମେ ଦେଖେଇ ଦିଅ କ'ଣ ଆଣିଛ।
ତଳେ ଥୋଇଦେବି।
ତ ଫ୍ରେଣ୍ଡସ୍, ଇଏ ଆଣିଛେ ଘର ପୂଜାରେ ଲଗେଇବା ପାଇଁ ବୋଲିକିରି ମାଳ।
ଛାଡ଼, କେତେ
ବାହାରେ ଲଗେ, ଏଇଟା ଏଇଠି ନାହିଁ, ବାହାରେ ଲଗେଇବାକୁ ଆଣିଛି।
ତମେ ଧର, ମୁଁ ଦେଖ
ନାଇଁ ନାଇଁ, ତମେ ଧରଛ ନା। ଆଉ ଏସବୁ ଜିନିଷ ଫ୍ରେଣ୍ଡସ୍, ଆକ୍ଚୁଆଲି ବାଲକିନିରେ ରଖିବା ପାଇଁ ଏସବୁ ଅଣା ହେଇଛି।
ରଖିବାକୁ ନାହିଁ। କୋଉଟା କେତେ ଘାଣ୍ଟ କରୁଛି, ବାହାରୁନି ପରା।
ଆଉ ସେ ଜାଗା ବାବୁ।
ରଖିଦେଲେ।
ବାହାରୁନି।
ଏଇଟା ତ ତଳର ପ୍ଲେଟ୍ ନଥିଲା କି ସେଟା?
ନାଇଁ ନାଇଁ ନାଇଁ, ସେଟା
ଆଉ ଟିକେ ବଡ଼ ଆଣିଥିଲେ ହେଇଥାନ୍ତା।
ଆହୁରି ବଡ଼।
ଓସାରିଆ ଆଇରେ କିସ ଲଗେଇକି କି ଗଛ?
ଧନିଆ ପତର।
କୋଉରା କୋଉରା?
ଆଉ ଏଇଟା ଆଣିଛନ୍ତି ପଟ୍ରେ ରଖିବା ପାଇଁ।
ଦିଟା ଆଣିଥିଲେ ବି ହେଇଥାନ୍ତା।
କେମିତି ବାବୁ? ବାବୁ, ଏବେ କାଢ଼ ନା, ଘର ଏବେ ଘର ଯା, ଘର ଝାଡ଼ୁ ମାରେ, ଘର ଝାଡ଼ୁ ମାରି ସାରିଲା ପରେ ରଖ।
ଏରା କାଇଁ ରଖିବ?
ରଖିଦେଇ।
ପଟ୍ରେ ଦେଖୁନ, ଲଗେଇଲେ ହବ ପରା। देखा, मैंने बोला था ना छोटा हो जाएगा ना, बड़ा हो गया।
क्या छोटा हो?
ଆଉ ହଳଦିଆ ଥିଲା ପରା, ଆଣିଲୁନି? ହଳଦିଆ ରଙ୍ଗ ଧୋବ କହିଲେ ସୁନ୍ଦର।
क्या छोटा क्या हुआ?
ଏରା କିଛି ଚେଞ୍ଜ ଦଉନି ଫୁଲଟା।
ତ ଫ୍ରେଣ୍ଡସ୍, ଇଏ ପଟ୍ଟା ନା ମୁଁ ଆଗେ କିଣିକିରି ଆଣିଥିଲି ଡାଇନିଂ ଟେବଲ୍ ଉପରେ ରଖିବା ପାଇଁ ବୋଲି, ତ ମୁଁ ଭାବିଲି ଆଇରୁ ଯୋଡ଼େ ନେଇଯାଉଛି। ତ ଆଇରୁ ଏବେ ହଳଦିଆର ସେଟା ଆଣିଛି, ଆଉ ସେ ଯାହା ଗଛ ଲଗେଇବାକୁ ଆଣିଛି।
ତା ମନ ଗଛ ଲଗେଇବ, ଫୁଲ ଫଳିବ।
ଭାବିଲି ଛଅଟା ଆଣୁଛି, ଛଅଟା ଆଣି ସାରିଲା ପରେ ଆଣିଛି।
ଆଇରେ କେନ ଆଣିଛ ଭାଜି?
ଭାଜି କୋଉଠୁ ଆଣିବୁ?
ଏରା ନଉନ ରଖିବ।
ମୁଁ ଆଉ ଇଏ କଲେ।
ଏଇଠି ରଖୁନ, ଟିଭି ବାହାରେ ରଖିବ। ନା ପଛ ନା ଘର ଗୋଲଟା ହେଇଯିବ।
ଏଇଟା ନେ।
ତ ଫ୍ରେଣ୍ଡସ୍, ଏତିକି ସପିଂ କରି ଆଣିଛୁ, ଆଉ ବହୁତ ସାରା ଜିନିଷ ଦେଖିବାକୁ ଯାଇଥିଲୁ ଆଉ ଆଣୁନୁ।
ଏଟା ପତ୍ର ହେଲେ ଆଣିଛି ବା। ଭଲ ଦଉଛି। ଏମିତି ହେଲା ଦିଟା ଆଣିବା କଥା।
ଆଣିଛ।
ସୁନ୍ଦର ଲାଗୁନଥିଲା, କାନେ ଆଣିବାକୁ କହିଲା? ନାଇଁ କରିପାରୁନଥିଲା।
ତମେ କିଣି ହେଇଲା। ତ ଫ୍ରେଣ୍ଡସ୍, ଇଏ ସପିଂ କରି ଆସିଲୁ, ଆଉ କିଛି ଜିନିଷ ଅଛି ଯୋଉଟାକି ଘର ପାଇଁ ଦେଖିବାକୁ ଯାଇଥିଲୁ, କିନ୍ତୁ ଗହଳି, 8ଟା ଅଧକୁ ମାର୍କେଟ ବନ୍ଦ ହେଇଯାଉଛି, ତ ବହୁତ ଗହଳି ଥିଲା।
ଏମିତି ହେଲା ଦିଟା ଆଣିଥାନ୍ତା।
ଟିକେ ଟିକେ ଦେଖିଲୁ, ଆଉ କିଛି ଜିନିଷ ରସ ସାମାନ ଆଣିବାକୁ ଯାଇଥିଲୁ, ତ ସେଇ ଜାଗା ଏବେ ଆସିଲାନି, ଆଣିବୁ। ଆଉ ଏବେ ରାତିରେ ରୋଷେଇ କରିବ ନାହିଁ, ମମି ଭାତ ବନେଇ ଦେଇଛନ୍ତି। ଆଉ ଇଏ ଦେଖନ୍ତୁ ପୁରା ସପିଂ ହେଇଛି ପ୍ରେସରରେ। ସକାଳର ଚାଉଳ ଅଛି ଆଉ ପନିର ତରକାରୀ ଅଛି, ଆଉ ଏଇଆ ସବୁ ଏବେ ରାତିରେ ଆମେ ଖାଇଦେବୁ।
ଏଟା କଣା କରିବାକୁ ପଡିବ।
ଏଇଆ ସବୁ ରଖିଦିଅ ବାବୁ।
କଣା।
କଣା କରିବ।
ଯ।
ଆଉ କଣା ନ କଲେ ହବ କି? ପାଣି ଗଳିବ।
ଏଇଠି ଗୋଟେ ଗୋଟେ କେତେ? 150 ଟଙ୍କା ଲେଖେ ବୋଉ।
ଗୋଟେ ଗୋଟେ କେତେ?
ସେଇଠି ଗୋଟେ ଗୋଟେ 50 ଟଙ୍କା।
ଜାନୁ, ଏଇଟା ମେହେଙ୍ଗା କହୁଛ ଜାନୁ, ଏଟା କିଏ ଦେଇତା ନାଇଁ ତୋତେ।
ନା, ଇଏ ଫ୍ରେଣ୍ଡସ୍ ଆର୍ଟିଫିସିଆଲ। ମୁଁ ଯୁଆଡ଼େ ଯିବି ହେଲେ ପ୍ଲାଣ୍ଟ ଆଣିଥାଉଛି, ଆଉ ଏ ପଟ୍ରେ ମୋତେ ଏଇଟା ଲଗେଇବାଟା ଡାଇନିଂ ଟେବଲ୍ ଉପରେ ରଖିବାକୁ ଥିଲା, ତ ଏଇଟା ଧରି ଆସିଛି, ମୋତେ ଭଲ ଲାଗିଲା, ତ ଏ ଜିନିଷ ଏମିତି ଆଣିଛି।
ଗଛ ତ ଆଣିନ, ଗଛ କେବେ ଆଣିବ?
ଏଟା ଖେଳିବାକୁ ହିନ୍ଦୀ।
ଗୋଟା କଡ଼ି ପତା ନଗ।
ଥ ହେ ବାବୁ, ତମେ ମଜାକ ମାରିଛି।
ଗୋଟା।
ବୋଉ, ଏଟା ଖେଳିବାକୁ ହିନ୍ଦୀ। ଏଟା ଖେଳିବାକୁ।
ଯା ନା, ଏଇଟା ଜରା ଆଗ ରଖ, ଗନ୍ଧିଆ ହେଇଛି। ଏଟା କିସ ହେଲେ କରିଥାଉଛେ ମା ପୁଅ ବୋଲିକି।
ଭାଙ୍ଗିଯିବ। ଏମିତି ଖେଳା ନାଇଁ।
ଏମିତି ନାହିଁ।
ଏଇ ଗୋଟେ ପିଲାଟେ ଖେଳ ଖେଳୁଛି ଯେ।
ଏମିତି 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 ଦେଖେ।
ଦେଖ ଫ୍ରେଣ୍ଡସ୍, କେମିତି ଖେଳୁଛନ୍ତି
ହଁ ହଁ,
ଇଏ ଦେଖ।
ତଳକୁ ଉପରକୁ ଏମିତି।
ମା, ଏମିତି ଖେଳୁଛି, ଟାଇମ୍ ପାସ୍ ହେବାକୁ।
ଏଟା ଫିଙ୍ଗାଟା ବା, ସେଟା ବହି ବାଡୁ ବାଜୁ।
କାର୍ଟୁନ ଥା ତାହିଁରେ ଖେଳୁଛି। ମୁଁ ନିଜେ ଥିଲେ ଗଲେ ଖେଳୁଛି ବଲ୍।
ଜାନ ପାଖକୁ ଏବେ।
ନା, ମୁଁ ଧରିନି, ମୁଁ ଧରିନି, ଭାଙ୍ଗିବ।
ଧରେ।
ବହି ବାଡୁ ବାଜିଲେ କଲର ଭାଙ୍ଗିବ।
ବହି ବାଡ଼ା ଗାଡ଼ି ଗଲା।
ବୋଉ ଆଉ ମୁଁ ଖେଳୁ ଏଇଟା ଏଇଟା
ଭଲ 50 ଟଙ୍କା ହେଲେ ଭଲ। ଆଜିକାଲି କିସ ହଉଛି 50 ଟଙ୍କା?
ନାଇଁ, ଏଇଟା ସାଥିରେ 60 ଟଙ୍କା ହେଲା, ଏଇଟା 15 ଟଙ୍କା, ଏଇଟା 50।
ବାବୁ, ଏଇଟା ଜରା ରଖିଦିଅ, ପୂଜା ଦିନ କାଢ଼ିବ ନା, ରଖିଦିଅ।
ଭଲ ଅଛି ଫୁଲ।
ସେ କାଲର ଆଣିଥିଲେ ହଳଦିଆ।
ତ ଫ୍ରେଣ୍ଡ, ସେ ସାମାନ ଆଣିଲି ଆଉ ମାର୍କେଟ ବୁଲେଇକି ଆସିଲି ହେରି।
ଫୁଲ ନଗଉଛି, ନକଲି ଫୁଲ ଭରା ନକଲି
ଏବେ ଯାଉଛୁ ଆମେ
ଇଣ୍ଡିଆର ଏଇଟା
ଫୁଲ।
ଖାଇବାକୁ।
ଇଣ୍ଡିଆର।
ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି, ରହୁଛି।
ଆଉ ଦୋସରା ପୁରା ତ ରଙ୍ଗ ଯାକ।
ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ। ଆଉ ଆଙ୍କ ମା ପୁଅର ଏମିତି ଆର୍ଗୁମେଣ୍ଟ ଚାଲିଥିବ। ତ ମିଶି ଗୋଟେ
ନାନୀ ନଗେଇଛନ୍ତି, ଏଇଟା ନଗେଇଛି ଏଇଟା।
ଦେଖ।
ଇଣ୍ଡିଆର।
ହୁଁ, ଦିଟା।
चलो बाय।
ମମି ଫୁଲମାଳ,
ବୋଉ ବାय କରିଦେ।
ମମି ଫୁଲମାଳ ଦଉଛି ଫ୍ରେଣ୍ଡସ୍।
ବାଏ। ଦେଖ।
ଗାଁରେ ଶାଦିକି ଯୋଉ ଆଣିଛେ ଯାହାର ତ ଭଲ ଏତେ ଆଣିଲା ଆହୁରି ହାର।
ଏତେ ହେଲେ ମେହେଙ୍ଗା।